ତ ହ୍ୟାଲୋ, ହାଇ, ନମସ୍ତେ। ତ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ଆଉ ଭଲ। ତ ଭାଇମାନେ, ଆଜି ଆମେ ବାହାରିଛେ ଯାହାକି ଆମେ କୋଉଠି ଯିବା? ହଳଦିଆ ଡ୍ୟାମ। ତ ଆମେ ହଳଦିଆ ଡ୍ୟାମ ଯିବାକୁ ବାହାରିଛେ। ତ ହଳଦିଆ ଡ୍ୟାମରେ କେମିତି ରିଆକ୍ସନଟା ହେବ ଆପଣମାନଙ୍କୁ ଦେଖେଇବି। ତ ଗାଇଜ, ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ମୋର ମାମୁଁ ମାନେ ଯାହାକି ଆସିଛନ୍ତି, ତ ମୁଁ ସେମାନଙ୍କ ସହିତ ହିଁ ବୁଲିବାକୁ ଆସୁଛି। ପବନରେ ମୋ ଭଏସ ଆସିବ କି ନାହିଁ ମୁଁ ଜାଣିନି। ଆକ୍ଚୁଆଲି ମାଇକ୍ କିଣିତେ ମାନେ କିଣିନି, ମାଇକ୍ କିଣିବାର ଥିଲା ମୋର, କିଣିନି। ଆକ୍ଚୁଆଲି କିଛି ଦିନ ପୂର୍ବରୁ ମୁଁ ଭାବିଥିଲି କିଣିବି, ମୁଁ କିଣିବି ହେଲା। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ନିଶ୍ଚୟ କିଣିବି। ଆମେ ବାରିପଦାର ବାହାରିକି ଯାଇଛେ ଯାହାକି ହଳଦିଆ ଡ୍ୟାମକୁ ଯିବା ପାଇଁ। ତ ହଳଦିଆ ଡ୍ୟାମ ଆମର କିଛି ଦୂରରେ ହିଁ ଅଛି। ତ ସେଠାର ଭ୍ୟୁ ମୁଁ ଦେଖେଇବି, ଆପଣ ମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ, ମୁଁ ଆଶା ରଖୁଛି ଆପଣଙ୍କ ଉପରେ। ତ ଭାଇମାନେ, ଫାଇନାଲି ଦେଖିପାରୁଥିବେ, ପୁରା ହଳଦିଆ ଡ୍ୟାମକୁ ପହଞ୍ଚିଗଲେ। Welcome to Haldia Dam. ଦେଖିପାରୁଥିବେ ଗାଇଜ, ମୁଁ ଫାର୍ଷ୍ଟ ଟାଇମ୍ ଏଟା ମୋର ହଳଦିଆ ଡ୍ୟାମରେ ମୋର ଏଣ୍ଟ୍ରି ହେଇଛି। ହଳଦିଆ ଡ୍ୟାମର ଛକ ଦେଖିପାରୁଥିବେ, ପଛଆଡ଼େ ଛକଟା ଅଛି, ଆମେ ସେଠି ଅଛେ।
ତ ଗାଇସ୍, ଆମେ ଏବେ
ସେଠାର ଭ୍ୟୁ କିଛି ଆପଣମାନଙ୍କୁ ଏମିତି ଦେଖିପାରିବେ। ଭାଇ, ଖତରନାକ ସିନ୍। ଭାଇ, ଆଗରୁ କେବେ ଏମିତି ପ୍ଲେସ୍ ଆସିନି ମୁଁ। ଆକ୍ଚୁଆଲି ମୋର ଏଟା ଫାର୍ଷ୍ଟ ଭିଡ଼ିଓ, ଯାହାକି ହଳଦିଆ ଡ୍ୟାମ୍ ଉପରେ ମୋର ଫାର୍ଷ୍ଟ ଭିଡ଼ିଓ। ପୁରା ଏକ ନମ୍ବର ଦିଶୁଛି। ତ ଗୋଟେ ନୂଆ ଷ୍ଟାଚୁ ଆପଣମାନଙ୍କୁ ଦେଖାଉଛି, ପଛଆଡ଼େ ଦେଖିପାରୁଥିବେ। ତ ଫାଇନାଲି ମାମୁଁ ମାନେ ଆମର ଦେଖିପାରୁଥିବେ, ମାମୁଁ ଏଟା ହଉଛି ଭାଇ। ତ ଫାଇନାଲି ଗାଇଜ, ଆମେ ଆସିକିନା ପହଞ୍ଚି ଯାଇଛେ ହଳଦିଆ ଡ୍ୟାମ୍। ହଳଦିଆ ଡ୍ୟାମ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ ଏପଟେ। ଆଉ ଏମିତି କିଛି ଏଇଟା ହେଉଛି ଲାଷ୍ଟ, ଯାହାକି ହଳଦିଆ ଡ୍ୟାମ୍ର ଲାଷ୍ଟକୁ ଆମେ ଆସିଛେ। ଆଉ ଏପଟେ ଦେଖିପାରୁଥିବେ ଭାଇମାନେ ଅଛନ୍ତି। ମୁଁ ସାମ୍ନା କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ହାଇ କର, ହାଇ କର।
Hi guys.
ହଁ। ତ ଆକ୍ଚୁଆଲି ଗାଇଜ, ମୁଁ ଭାବିନଥିଲି ଏତେ ରୋମାଣ୍ଟିକ ଜାଗା ଏଠି। ତ ଏଟା ଆମର ଫାଷ୍ଟ ଆସିଛି ଯାହାକି ହଳଦିଆ ଡ୍ୟାମକୁ। ଦେଖିପାରୁଥିବେ, ପୁରା ଏକ ନମ୍ବର ଭ୍ୟୁ ଲାଗୁଛି ମୋତେ। ଭାଇ, अलग ही ଲେଭେଲ କା ଲାଗୁଛି, ଏମିତି ଲାଗୁଛି। ଆଜି ମୋର ମାନେ ବହୁତ ଖୁସି ଆଜି। ଆକ୍ଚୁଆଲି ମୁଁ ଆଗରୁ କେବେ ଏମିତି ପ୍ଲେସ୍ ଆସିନି। ହଳଦିଆ ଡ୍ୟାମକୁ ଦେଖିପାରୁଥିବେ, ହଳଦିଆ ଡ୍ୟାମର କିଛି ଭ୍ୟୁ ଖତରନାକ ବାଲା ଦିଶୁଛି, ପୁରା ଏକ ନମ୍ବର ଦିଶୁଛି। ତ ଗାଇଜ, କିସ କହିବି, ମୋର ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି ଏଇଥିପାଇଁ, ତ କିଛି ଘରେ ବି କାମ ଥାଏ, ତ ସେଥିପାଇଁ ଡେଲି ଭିଡ଼ିଓ ଅପଲୋଡ଼ କରି ହୁଏନି। ତ ଏମିତି ହିଁ ଗୋଟେ ଦୁଇଟା ବ୍ଲଗ୍ ଆସିବ, ଯାହାକି ଲଙ୍ଗ୍ ଭିଡ଼ିଓରେ ବ୍ଲଗ୍ ଆସିବ ଆଉ ସର୍ଟ ଭିଡ଼ିଓରେ ଆମର ରିଲ୍ସ ଗୁଡ଼ାକ ଆସିବ। ଦେଖିପାରୁଥିବେ, ଭ୍ୟୁ ପୁରା ଏକ ନମ୍ବର ଦିଶୁଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, ତ ମୋର ଭିଡ଼ିଓ ଦେଖିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଫାଇନାଲି ଗାଇଜ, ଦେଖିପାରୁଥିବେ ଆମର ମାମୁଁ ମାନେ ଯାହାକି ଫଟୋ ଉଠାଉଛନ୍ତି ପଛଆଡ଼େ। ଦେଖିପାରୁଥିବେ, ଭ୍ୟୁ ପୁରା ଏକ ନମ୍ବର। ହଳଦିଆ ଡ୍ୟାମକୁ ଆସିକିନା ଯାହା କିଛି ଭିଉ ତ ଦେଖିଲେ, ଆଉ ଝିଅକୁ ଦେଖିବାକୁ ପାଇଲେନି। ଭାଇ, ମୁଣ୍ଡ ଖରାପ ହେଇଯିବ ଭାଇ, ଝିଅ ଯଦି ନାହିଁ, ମୋର ମାମୁଁ ବି ନାହିଁ।
ବାସ୍।
ତ ଆଜି ତ ଜାଣିଛନ୍ତି ଆପଣମାନେ, ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ତ ଫାଇନାଲି ଗାଇଜ, ଆମେ ଓହ୍ଲିବାକୁ ଯାଉଛେ, ଯାହାକି ଗୋଟେ ପାର୍କ ମେତି ଅଛି। ପାର୍କ ତ କହିବେନି, ଗୋଟେ ଷ୍ଟାଚୁ ତିଆରି କରିଛନ୍ତି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଦେଖାଉଛି ଆପଣମାନଙ୍କୁ କେମିତି ଷ୍ଟାଚୁଟା ତିଆରି କରିଛନ୍ତି। ଗାଇଜ, ଷ୍ଟାଚୁ ଦେଖିପାରୁଥିବେ। ତ ଗାଇଜ, ଆପଣମାନେ ଆସିକିନା ଡଙ୍ଗାର ବି କିଛି ଭ୍ୟୁ ଆପଣମାନେ ନେଇପାରିବେ। କିଛି ଡଙ୍ଗାର ଭ୍ୟୁ ଏପଟେ ଅଛି, ଡଙ୍ଗା ଦେଖିପାରୁଥିବେ। ତ ଓ ଭାଇ, ନଟା ନଟା ଯିବାକୁ ପଡୁଛି ଭାଇ, ଅଲଗା ହିଁ ପ୍ରକାର ସିନ୍ଟା ହେବାକୁ ଯାଉଛି।
07।
ତ ଦେଖିପାରୁଥିବେ, ତ ଆମର ଭାଇ। ତ ଗାଇଜ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବେ।
ଛୁଆ।
ନହେଲେ।
ଆସିକିନା ପହଞ୍ଚିଲେ ନେକ୍ସଟ ଲୋକେସନକୁ। ନେକ୍ସଟ ଲୋକେସନରେ ଆପଣମାନଙ୍କୁ ଦେଖାଉଛି, ଗୋଟେ ଷ୍ଟାଚୁ ଅଛି, ଛିଡ଼ା ହେଇଛି। ଚିଲଟା, ହଁ, ସେଟା ଷ୍ଟାଚୁ ନା।
ଚલો।
ତ ଗାଇସ୍, ଦେଖିପାରୁଥିବା ଭିଉ ଏକ ନମ୍ବର ଦିଶୁଛି।
ମଣ୍ଟୁ ବାବୁ।
ଭାଇ।
ଉଠା ନା, ଉଠା, ଉଠା, কোথায় কোথায়?
କିସ କହିବି, ପଡିବା ଭଳିଆ ମତେ ଲାଗୁଛି ଯାଇତେ ଯାଇତେ। ତ ଭାଇ, ଦେଖିପାରୁଥିବେ ଭାଇ, ଏତେ ମୁସ୍କିଲ ହେଇକିନା ଭାଇ ଆପଣମାନଙ୍କ ପାଇଁ ଭିଡିଓ ତିଆରି କରୁଛି। ଯଦି ଆପଣ ଲାଇକ୍ କମେଣ୍ଟ ଯଦି ନ କରିଛନ୍ତି ଭାଇ, ଆଉ କିସ କହିବି? ଓ ଭାଇ, ଫାଇନାଲି ପହଞ୍ଚିଗଲେ ଆମେ ଚିଲ ପାଖକୁ। ଚିଲର ଭିଉ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଦେଖିପାରୁଥିବା, ଏଇଟା ହଉଛି ଆମର ଲାଷ୍ଟ ଲୋକେସନ। ଲାଷ୍ଟ ଲୋକେସନରେ ଦେଖିପାରୁଥିବ ଚିଲର ଷ୍ଟାଚୁ ଯାହାକି ରଖିଛନ୍ତି। ଓ ଭାଇ, ଆମର ପିଲା ଚଢି ଯାଉଛି। ତ ଗାଇସ୍, अलग ही लेवल का भाई, अलग ही लेवल का बंदा है। ତ ଗାଇସ୍, ଯୋଉମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭାଇ, ବହୁତ ମୁସ୍କିଲରେ ଭିଡ଼ିଓ ତିଆରି କରାହଉଛି। ତ ଗାଇସ୍, କିସ କହିବି, ଆଗରେ ଗୋଟେ ପାର୍କ ଥିଲା, ସେ ପାର୍କ ଆମେ ଯାଇପାରିଲୁନି ଏଇଥିପାଇଁ ସେ ପାର୍କରେ ଆଜି ପାର୍କଟା ବନ୍ଦ ଅଛି, ତ ଆଜି ଖୋଲି ନାହାନ୍ତି ସେଥିପାଇଁ। ତ ନେକ୍ସଟ ଡେ ଯଦି ମୁଁ ଆସିବି ତ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଏବେ ଏଠୁ ଆମେ ବାହାରୁଛୁ।
ତ ଗାଇଜ୍, ବେଶୀ ଡେରି ନକରି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ।